ପ୍ରଥମେ ଆପଣ ଦେଖନ୍ତୁ ଆରମ୍ଭ, ଏଇଟା ଆପଣଙ୍କର ଶେଷ। ଅଙ୍ଗାର ହେଇକି ହିଁ ଯାଆନ୍ତି, ଅଙ୍ଗାର ହେଇକି ବିସର୍ଜନ ହୁଅନ୍ତି। ତ ମଣିଷର ଗର୍ବ ଅହଙ୍କାର କିଛି ରଖିବା ଦରକାର ନୁହେଁ। ଜୟ ଜଗନ୍ନାଥ। ତ ହୃଦୟରୁ ନମସ୍କାର ମୋର ପ୍ରିୟ ସାଙ୍ଗମାନେ, ମୁଁ ଜୟନ୍ତ। ତ ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ। ତ ଆପଣମାନେ ଦେଖିପାରୁଛନ୍ତି ପଛପଟରେ ଯୋଉ ମନ୍ଦିର ଅଛି ନା, କିଛି କାହାରିକି ପରିଚୟ ଦେବା ହିଁ ଦରକାର ନାହିଁ ଆମ ଓଡ଼ିଶାବାସୀ କିମ୍ବା ଭାରତବାସୀ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ତ ଆମେ ଆଜି ଆସିଛୁ, ମୋର ଚାରି ଜଣ ସାଙ୍ଗ ବି ଆସିଛନ୍ତି, ସୁରେଶ, ଜଗନ୍ନାଥ ପ୍ଲସ୍ ସୁବ୍ରତ। ଆମେ ଚାରି ଜଣ ଆସିଛୁ ବୁଲିବା ପାଇଁ। ତ ଜଗନ୍ନାଥ ମନ୍ଦିର ଦେଖନ୍ତୁ, କେମିତି ଆସିବେ ଜଗନ୍ନାଥ ମନ୍ଦିରକୁ, ଭୁବନେଶ୍ୱର କେତେ ବାଟ ପଡ଼ିବ, କମ୍ପ୍ଲିଟ୍ ଆପଣଙ୍କୁ ଟୁର୍ କହିଦେବି ଆପଣଙ୍କୁ ଜଗନ୍ନାଥ ମନ୍ଦିର କେମିତି ଆସିବେ, କେତେ ଦ୍ୱାର ଜଗନ୍ନାଥ ମନ୍ଦିରଙ୍କର। ତ ବ୍ଲଗର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଜେକେନ୍ ଏକ୍ସପ୍ଲୋର, ଆଣ୍ଡ ଲାଇକ୍ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, ଗୋଟେ କଥା କହିବି ସତରେ, ଜଗାର ପ୍ରକୃତରେ ଡୋରି ନ ଲାଗିଲେ ନା ତ ଜଗା ଦର୍ଶନ କେବେ କରିପାରନ୍ତିନି କୌଣସି ଲୋକ। ତ ମୁଁ ଯିବା ପାଇଁ ବହୁତ ଭାବୁଥିଲି, ମୁଁ ଯାଇପାରୁନଥିଲି, ବହୁତ ଦିନ ହେଇଗଲାଣି, ପ୍ରାୟ ବର୍ଷ 2 ବର୍ଷ। ତ ମୁଁ ଆଜି ସେକେଣ୍ଡ ସଟରଡେ ଥିଲା, ଘରକୁ ଆସିଲି। ମୋର ସାଙ୍ଗ ଗୋଟେ ଜଗନ୍ନାଥଙ୍କ ବାଟ ଯୋଡ଼ା, ଆମେ ତାକୁ ଡାକୁ, ସେ ଆସିଛି ଘରକୁ। ତ ଗଲା ସେ ଆମ ଘରୁ ମୋତେ ନେଲା ହିଁ ପୁରୀ, ଆମେ ପଳେଇ ଆସିଲୁ ବାହାରିକି ଡାଇରେକ୍ଟ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ପୁରୀ ସମୁଦ୍ର କୂଳ। ଏଇଟା ପୁରୀ ସମୁଦ୍ର କୂଳ ଆପଣ ଦେଖନ୍ତୁ। ତ ଏଇ ଯୋଉ ପୁରୀ ସମୁଦ୍ର କୂଳରେ ଆପଣ ଆସିକି ଯଦି ହୋଟେଲ ନେବା ପାଇଁ ଚାହୁଁଛନ୍ତି ନା, ବହୁତ ଗୁଡାଏ ହୋଟେଲ ଅଛି। ତ ଏଇଠୁ ପ୍ରାୟ 1ରୁ 2 କିଲୋମିଟର ଲଙ୍ଗ ଡିଷ୍ଟାନ୍ସ ପର୍ଯ୍ୟନ୍ତ ହୋଟେଲ ଅଛି। ତ ଏଇ ହୋଟେଲ ଗୁଡା ଯେକୌଣସି ବହୁତ କମ ଦାମରେ ବି ମିଳୁଛି ଆପଣଙ୍କୁ ହୋଟେଲ। ତ ଯଦି ନେବା ପାଇଁ ଚାହୁଁଛନ୍ତି ହୋଟେଲ, ଆସିକି ଆରାମସେ ପଚାରନ୍ତୁ, ବୁଝନ୍ତୁ, ବହୁତ କମ ଦାମରେ ବି ମିଳିଯିବ ଆପଣଙ୍କୁ ହୋଟେଲ। ଯଦି ଫ୍ୟାମିଲି ଲୋକ ରହିବା ପାଇଁ ଚାହୁଁଛନ୍ତି, ରୋଷେଇ କରି ଖାଇବା ପାଇଁ ଚାହୁଁଥିଲେ, ଆରାମସେ ଆପଣ 1000 ଟଙ୍କା ଭିତରେ ନା ପ୍ରାୟ 4-5 ଜଣ ରହିଲା ଭଳି ଗୋଟେ 24 ଘଣ୍ଟାରେ ମିଳିଯିବ ଆପଣ ହୋଟେଲ। ତ ଆସିକି ଆରାମସେ ପଚାରିକି ବୁଝନ୍ତୁ, ବୁଝିକି ଆପଣ ଆରାମସେ ବହୁତ ସୁଲଭ ମୂଲ୍ୟରେ ଆପଣ ରହିପାରିବେ। ପୁରା ସମୁଦ୍ର କୂଳରେ ହିଁ ଏଇ ଯୋଉ ଗୋଟେ ବହୁତ ଭଲ ଭଲ ହୋଟେଲ ବି ଆପଣଙ୍କର ରହିଛି, ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ସମୁଦ୍ର କୂଳରେ ଆସି ପହଞ୍ଚିଲୁ। ସମୁଦ୍ରକୁ ଆସୁଛୁ, ଆମର ସାଙ୍ଗ ତିନି ଚାରି ଜଣ ଆମେ ଆସୁଛୁ ସମୁଦ୍ରକୁ, ବର୍ତ୍ତମାନ ଗାଧୋଇବା ପାଇଁ ଯିବୁ। ତ ପୁରୀ ସମୁଦ୍ର ଗୋଟେ ଅତି ଐତିହାସିକ ଜାଗା, ମାନେ ଏତେ ସୁନ୍ଦର ଜାଗା ଆମ ଓଡ଼ିଶାର ହଉ କିମ୍ବା ଆମ ଭାରତର ହଉ, ବହୁତ ସୁନ୍ଦର ଜାଗା ପୁରୀ ସମୁଦ୍ର କୂଳ ସି ବିଚ୍। ତ ନିଶ୍ଚୟ ଆସନ୍ତୁ, ବହୁତ ନିଜକୁ ଶାନ୍ତି ଲାଗିବ ପୁରୀ ସମୁଦ୍ର କୂଳରେ ଆପଣ। ସାଙ୍ଗମାନେ ଦେଖନ୍ତୁ, ପୁରୀ ସମୁଦ୍ର କୂଳରେ ଗାଧୋଇବା ହିଁ ଗୋଟେ ଅଲଗା ନିଆରା। ତ କେତେ ଲୋକ ଦେଖନ୍ତୁ ପୁରୀ ସମୁଦ୍ର କୂଳରେ ଆପଣଙ୍କର। ତ ହୋଟେଲ ଗୁଡା ସବୁ ପାଖରେ ହିଁ ଦେଖନ୍ତୁ, କେତେ ପୁରୀ ସମୁଦ୍ର କେତେ ଲୋକ, ମାନେ ସବୁବେଳେ ପ୍ରାୟ ଯେକୌଣସି ଦିନ ହଉ ନା, ପ୍ରତ୍ୟେକ ଦିନ ହିଁ ବହୁତ ଲୋକ, ମାନେ ପ୍ରଚୁର ମାତ୍ରାରେ ଲୋକ ହିଁ ବହୁତ ଭିଡ଼ ହୁଅନ୍ତି। ଦେଖନ୍ତୁ କେତେ ମାତ୍ରାରେ ଲୋକ ପୁରୀ ସମୁଦ୍ର କୂଳରେ ଆପଣଙ୍କର। ତ ସୌନ୍ଦର୍ଯ୍ୟ ଦୃଶ୍ୟ, ମାନେ ପୁରୀ ସମୁଦ୍ର କୂଳ ଆମର ଐତିହାସିକ ବିଚ୍ ଗୋଟେ। ଯେତେ ବି ଆମର ଓଡ଼ିଶା ହୁଅନ୍ତୁ କିମ୍ବା ଭାରତର ଯେକୌଣସି ଜାଗାରୁ ହୁଅନ୍ତୁ, ଯେତେ ବି ଆସିଲେ ନା ଆହୁରି ମନ ହୁଏ ଆମର ପୁରୀ ସମୁଦ୍ର କୂଳ ଆସିବା ପାଇଁ, ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
You keep running back.
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ଆମ ରୁମକୁ, ଯୋଉ ହୋଟେଲ ଯୋଉ ନେଇଥିଲୁ ସେଠିକି ଯାଉଛୁ। ସେଠୁ ବାହାରିକି ଆମକୁ ଯିବା ପାଇଁ ଆମ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପଡ଼ିବ, ତାପରେ ଆମକୁ ଘରକୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ମହାପ୍ରଭୁଙ୍କ ଦର୍ଶନ କରିବା, କେତେ ସୁନ୍ଦର ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ପୁରୀ ସମୁଦ୍ର କୂଳରେ ହିଁ ଆପଣଙ୍କର ମାନେ ମଣିଷର ଯୋଉଠି ଶେଷ କୃତ୍ୟ ହୁଏ ସ୍ୱର୍ଗଦ୍ୱାର, ମାନେ ମଣିଷର ଗର୍ବ ଫର୍ବ କିଛି ରୁହେନି, ଯୋଉଠି ସବୁ ଅହଙ୍କାର ତୁଟିଯାଏ ସ୍ୱର୍ଗଦ୍ୱାର। ସବୁ ମଣିଷଙ୍କର ଅନ୍ତ ଏଇଠି ହିଁ ହୁଏ ସ୍ୱର୍ଗଦ୍ୱାର। ସେଇଟା ଆମେ ପୁରୀରୁ ଯୋଉ ଆସୁଛୁ ସ୍ୱର୍ଗଦ୍ୱାର, ସେଇଟା ଆପଣଙ୍କୁ ବୁଲେଇକି ଭିତରେ ଦେଖଉଛି, ଦେଖି ନିଅନ୍ତୁ ଆପଣ ସ୍ୱର୍ଗଦ୍ୱାର। ମାନେ ସମସ୍ତଙ୍କର ଶେଷ ଦର୍ଶନ ଏଇଠି ହିଁ ହୁଏ ସ୍ୱର୍ଗଦ୍ୱାରରେ। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମେ ପୁରୀ ସ୍ୱର୍ଗଦ୍ୱାରରେ ଅଛୁ ବର୍ତ୍ତମାନ। ମଣିଷର କୌଣସି ଗର୍ବ ଅହଙ୍କାର କିଛି ରଖିବା ଦରକାର ନୁହେଁ। ଲାଷ୍ଟରେ ସେମାନେ ଏଇଠିକି ହିଁ ଆସନ୍ତି। ଏଇଠି ପ୍ରଥମେ ଆପଣ ଦେଖନ୍ତୁ ଆରମ୍ଭ, ଏଇଟା ଆପଣଙ୍କର ଶେଷ। ଅଙ୍ଗାର ହେଇକି ହିଁ ଯାଆନ୍ତି, ଅଙ୍ଗାର ହେଇକି ବିସର୍ଜନ ହୁଅନ୍ତି। ତ ମଣିଷର ଗର୍ବ ଅହଙ୍କାର କିଛି ରଖିବା ଦରକାର ନୁହେଁ। ଶେଷ ସମୟ ହିଁ ସ୍ୱର୍ଗଦ୍ୱାର ହିଁ ବିତେ ମଣିଷର। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ସ୍ୱର୍ଗଦ୍ୱାରରେ ଅଛୁ। ଆମ ଚାରିଜଣ ଛିଡ଼ା ହେଇଛୁ, କେତେବେଳେ କୋଉ ମୁହୂର୍ତ୍ତରେ କିଏ ଆସିବ ଜଣା ନାହିଁ। ତ ମଣିଷ ମନରେ ଗର୍ବ ଅହଙ୍କାର କିଛି ରଖିବା ଦରକାର ନାହିଁ। ତ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ସମସ୍ତଙ୍କୁ ଭଲ ପାଇବା ବାଣ୍ଟନ୍ତୁ ଏବଂ ମଣିଷକୁ ସାହାଯ୍ୟ ହିଁ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ ଦେଖନ୍ତୁ, ପୁରୀ ମାର୍କେଟ ଭିତରେ ସି ବିଚ୍ ପାଖରେ ଯେଉଁମାନେ ରହୁଛନ୍ତି, ଏଇଟା ଆସିଲା ପରେ ଭିତରେ ଗୋଟେ ମାନେ ଗ୍ରୋସରୀ ଦୋକାନ, ତାପରେ ପରିବା ମାର୍କେଟ ବି ପଡ଼େ। ଏ ଦେଖନ୍ତୁ, ମାନେ ବହୁତ ବଡ଼ ମାର୍କେଟଟା। ତାପରେ ନନଭେଜ ମାନେ ଆମିଷ ମାର୍କେଟଟା ବି ବହୁତ ବଡ଼, ବହୁତ ବଡ଼ ପଡ଼େ। ତ ତା ଭିତରକୁ ଆମେ ଯାଉଛୁ, କାରଣ ଆଜି ଯେହେତୁ ଆମକୁ ରୋଷେଇ କରିବାର ଅଛି, ତ କିଛି କରିକି ଖାଇବାର ପ୍ଲାନ୍ ଅଛି, ତ ସେଇଥିପାଇଁ ମାର୍କେଟିଂ କରିବା ପାଇଁ ଆମେ ଆସିଛୁ। ବର୍ତ୍ତମାନ ବହୁତ ବଡ଼ ମାର୍କେଟଟା, ପୁରୀ ସି ବିଚ୍ ପାଖାପାଖି ଏଇଟା ହବ ଆପଣଙ୍କର। ସାଙ୍ଗମାନେ, ପରିବା ମାର୍କେଟ ତ ଆପଣ ଦେଖିଲେ, ପରିବା ମାର୍କେଟ, ତାପରେ ଗ୍ରୋସରୀ ମାର୍କେଟ, ତା ପଛକୁ ଅଛି ଆପଣଙ୍କର ଆମିଷ ମାର୍କେଟ, ଯେତିକି ସବୁ ନନଭେଜ ବିକ୍ରି ହେଉଛି। ତ ଆପଣ ଯେକୌଣସି ଲୋକ ଯଦି ପୁରୀ ଆସିବା ପାଇଁ ଚାହୁଁଛନ୍ତି କିମ୍ବା ରୋଷେଇ କରିବା ପାଇଁ ସମର୍ଥ ନୁହେଁ, ଆପଣ ସେଠୁ ଡାଇରେକ୍ଟ ଯାହା ବି ନନଭେଜ ଆଣନ୍ତୁ, ପରିବା ଆଣନ୍ତୁ, ଯାହା ବି ଆଣନ୍ତୁ, ଆପଣଙ୍କୁ ସେଠି ରୋଷେଇ କରିବା ପାଇଁ ବି ଲୋକ ଅଛନ୍ତି, ରୋଷେଇ କରିକି ଆପଣଙ୍କୁ ଡାଇରେକ୍ଟ ଦେଇଦେବେ ସେମାନେ। ତ ଆପଣ ସେଠି ରୋଷେଇ କରିକି ଡାଇରେକ୍ଟ ଆଣିବା ପାଇଁ ନେଇ ଆସିପାରିବେ ଘରେ, ମାନେ ରୁମ୍ରେ ଆସି ଖାଇପାରିବେ। ଯେକୌଣସି ଆପଣ ହୋଟେଲରେ ରହୁଛନ୍ତି, ତ ସେଠିକି ଆପଣ ଆଣିକି ଖାଇପାରିବେ। କିଛି ପଇସା ନେବେ ସେ ତା ବଦଳରେ। ତ ଆପଣ ଆଣିକି ସେଠି ଖାଇପାରିବେ ରୋଷେଇ କରିକି।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନକୁ ଆମକୁ ହୋଟେଲରୁ ବାହାରିକି ଯିବା ପାଇଁ ପଡ଼ିବ ମନ୍ଦିର ଅଭିମୁଖେ। ତ ମନ୍ଦିର ଅଭିମୁଖେ ହୋଟେଲରୁ ବାହାରିଲୁ। ବାହାରିଲା ବେଳେ ତ ସେଇଠି ପାଖରେ ଗୋଟେ ଟୋଟୋ ଥିଲା। ତ ଟୋଟୋକୁ ପଚାରିଲୁ, ସେ ପ୍ରାୟ ପାଖାପାଖି ସେଇ 80 ଟଙ୍କା ଭଳି କି 100 ଟଙ୍କା ଭଳି ନେବ ଏଇଠୁ ମନ୍ଦିର ପାଖକୁ ପର୍ଯ୍ୟନ୍ତ। ତ ଆମକୁ ଏବେ ବସିକି ଯିବା ପାଇଁ ପଡ଼ିବ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା ମହାପ୍ରଭୁଙ୍କ ଦର୍ଶନ ପାଇଁ ଟୋଟୋରେ ବସିକି। ତ ସେଠି ଯାଇକି ବଡ଼ ଦାଣ୍ଡରେ କେମିତି କ'ଣ ରହିଛି ଦୃଶ୍ୟ, ମନ୍ଦିର ଭିତରକୁ ତ ଏଲାଉ ରହିବନି ନା ମୋବାଇଲ, ତ ବଡ଼ ଦାଣ୍ଡରେ କେମିତି କ'ଣ ଦୃଶ୍ୟ ରହିଛି ନିଶ୍ଚୟ ଆପଣଙ୍କୁ ଦେଖେଇବି।
ପୁରୀ ସମୁଦ୍ର କୂଳରୁ ସାଙ୍ଗମାନେ ଆସିବା ମାନେ ଦେଖନ୍ତୁ କେତେ ଗଳି, କମ୍ପଲସରି ଗଳି, ଗୁଡ଼ାଏ ଗଳି ଆପଣଙ୍କର ପୁରୀରେ। ଗୋଟେ ରାସ୍ତା ବ୍ଲକ୍ ହେଲେ ଆହୁରି ଗୁଡ଼ାଏ ଗଳି ଆପଣଙ୍କୁ ମିଳିଯିବ ଯିବା ପାଇଁ, ବହୁତ ଗଳି କିନ୍ତୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପୁରୀ ପହଞ୍ଚି ଯାଇଛୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଜଗନ୍ନାଥ ମନ୍ଦିର। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ। ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି ପୁରୀ ନା, ତ ଆପଣ ଭୁବନେଶ୍ୱରରୁ ଯଦି ଆସିବା ପାଇଁ ହେଲେ ଭୁବନେଶ୍ୱର ପହଞ୍ଚିଗଲେ ଭୁବନେଶ୍ୱରରୁ ଆପଣଙ୍କୁ ପ୍ରାୟତଃ 60 କିଲୋମିଟର ପଡ଼ିବ। ଟ୍ରେନ୍ ସୁବିଧା ଅଛି ଆପଣଙ୍କୁ, ବସ୍ରେ ସୁବିଧା ଅଛି, ଆପଣ ପର୍ସନାଲ ନିଜ ଗାଡ଼ି ବି କରିକି ଆସିପାରିବେ ପୁରୀ ମନ୍ଦିରକୁ। ବହୁତ ଭିଡ଼ ବି ଆଜି ଅଛି ପୁରୀ ମନ୍ଦିରରେ, ଦେଖନ୍ତୁ ବହୁତ ଭିଡ଼ ସବୁବେଳେ, ପ୍ରାୟତଃ ସବୁଦିନ ହିଁ ଆମ ଜଗନ୍ନାଥ ମନ୍ଦିରରେ ଭିଡ଼ ରୁହେ। କେତେ ଭିଡ଼ ହିଁ ରହିଛି ଦେଖନ୍ତୁ, ବହୁତ ଲୋକ ଲାଇନ୍ରେ ବି ରହିଛନ୍ତି, ତାଙ୍କ ପାଇଁ ସୁବିଧା ବି ଅଛି, ବହୁତ ଭଲ ସୁବିଧା ବି ସରକାର ତରଫରୁ ଅଛି, ମାନେ ପୁରୀ ମନ୍ଦିର ଦର୍ଶନ କରିବା ପାଇଁ ଓ ଅପେକ୍ଷା କରିବା ପାଇଁ ଦେଖନ୍ତୁ କେତେ ସୁନ୍ଦର ସୁବିଧା ଅଛି। ତ ନିଶ୍ଚୟ ଆସନ୍ତୁ ପୁରୀ ମନ୍ଦିର, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ବହୁତ ସନ୍ତୁଷ୍ଟ ହେବ ଆମର ଦରଦି ଠାକୁର ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ। ତ ସାଙ୍ଗମାନେ ଦେଖିପାରୁଥିବେ ଏଇଟା ଆମର ସିଂହ ଦ୍ୱାର, ଯୋଉଟା ପୂର୍ବ ଦ୍ୱାର, ଜଗନ୍ନାଥଙ୍କର ପୂର୍ବ ଦ୍ୱାର। ଦେଖନ୍ତୁ ମହାପ୍ରଭୁଙ୍କର ଚକା ଆଖି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତାଙ୍କର ଉପରେ ଯୋଉ ସୁଦର୍ଶନ ଚକ୍ର ହିଁ ଅଛି, ସୁଦର୍ଶନ ଚକ୍ରରେ ଆପଣ ପତାକା ଉଡୁଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ତ ତାପରେ ଆପଣଙ୍କର ଦକ୍ଷିଣରେ ପାର୍ଶ୍ୱ ଦ୍ୱାର କିମ୍ବା ପଶ୍ଚିମରେ ବ୍ୟାଘ୍ର ଦ୍ୱାର, ଉତ୍ତରରେ ଉତ୍ତର ଦ୍ୱାର, ମୁଁ ସବୁ ଦ୍ୱାର ଆପଣଙ୍କୁ ଦର୍ଶନ କରେଇଦେବି। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। କେତେ ସୁନ୍ଦର ଦେଖନ୍ତୁ, ମାନେ ବିଦେଶୀ ପର୍ଯ୍ୟଟକ ବହୁତ ଲୋକ ବି ଆସୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ। ସାଙ୍ଗମାନେ, ଏଇ ଯୋଉ ନନାମାନେ ବସୁଛନ୍ତି ଆପଣ ଦେଖିପାରୁଛନ୍ତି, ଏ ତ ଏଠି ଯେକୌଣସି ଲୋକ ବି ଆସନ୍ତି ଏଠି ପିଣ୍ଡ ଦିଅନ୍ତି ପୁରୀ ମନ୍ଦିର ପାଖରେ ହିଁ। ଏଇଟା ଆପଣଙ୍କର ହସ୍ତି ଦ୍ୱାର ପାଖରେ ପଡ଼ିବ, ଯୋଉଟାକି ଉତ୍ତର ଦ୍ୱାର, ମହାପ୍ରଭୁଙ୍କର ଉତ୍ତର ଦ୍ୱାର। ତ ତାର ପାଖରେ ହିଁ ଲୋକମାନେ ବସନ୍ତି, ପିଣ୍ଡ ଦଉଛନ୍ତି ଆପଣଙ୍କର। ତ ସାଙ୍ଗମାନେ, ଆପଣ ସିଂହ ଦ୍ୱାର ତ ଦେଖିଲେ, ବର୍ତ୍ତମାନ ଏଇ ଯୋଉ ଦ୍ୱାରଟା ଦେଖନ୍ତୁ ଆପଣଙ୍କର ହସ୍ତି ଦ୍ୱାର, ଯୋଉଟାକି ମହାପ୍ରଭୁଙ୍କର ଉତ୍ତର ଦ୍ୱାର, ତାକୁ ହସ୍ତି ଦ୍ୱାର ନାଁରେ ନାମିତ ହିଁ କରାଯାଇଛି। ତ ହସ୍ତି ଦ୍ୱାର ପରେ ଆପଣଙ୍କର ପଶ୍ଚିମ ଦ୍ୱାରକୁ ବ୍ୟାଘ୍ର ଦ୍ୱାର କୁହାଯାଏ। ତ ବ୍ୟାଘ୍ର ଦ୍ୱାର ଆପଣଙ୍କୁ ନିଶ୍ଚୟ ଦର୍ଶନ କରିବି। ତାପରେ ଆପଣଙ୍କର ଦକ୍ଷିଣ ଦ୍ୱାରକୁ ଅଶ୍ୱ ଦ୍ୱାର କୁହନ୍ତି। ତ ନିଶ୍ଚୟ ଆପଣ ଭିଡ଼ିଓରେ ରୁହନ୍ତୁ, ଆପଣ ଅଶ୍ୱ ଦ୍ୱାର, ବର୍ତ୍ତମାନ ହସ୍ତି ଦ୍ୱାର ଦେଖୁଛନ୍ତି, ବ୍ୟାଘ୍ର ଦ୍ୱାର, ତାପରେ ଅଶ୍ୱ ଦ୍ୱାର ଆପଣଙ୍କୁ ଦର୍ଶନ କରିବି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆପଣଙ୍କର ହସ୍ତି ଦ୍ୱାର। ହସ୍ତି ଦ୍ୱାର ପାଖରେ ହିଁ ଆପଣଙ୍କର ପ୍ରାୟ ବ୍ୟାଘ୍ର ଦ୍ୱାର, ଯୋଉଟାକି ପଶ୍ଚିମ ଦ୍ୱାର ହଉ କିମ୍ବା ଆପଣଙ୍କର ହସ୍ତି ଦ୍ୱାର ଯୋଉଟା ଉତ୍ତର ଦ୍ୱାର ହଉ କିମ୍ବା ଆପଣ ଅଶ୍ୱ ଦ୍ୱାର ଯୋଉଟାକି ଆପଣଙ୍କ ଦକ୍ଷିଣ ଦ୍ୱାର ହଉ, ସବୁ ଦ୍ୱାର ପାଖରେ ହିଁ ଆପଣଙ୍କର ନିଃଶୁଳ୍କ ଜୋତା ଓ ମୋବାଇଲ ଷ୍ଟାଣ୍ଡ ଅଛି। ଆପଣ ଫ୍ରି ସୁ କିମ୍ବା ମୋବାଇଲ ଷ୍ଟାଣ୍ଡ ଆପଣ ଫ୍ରି ବିନା ମୂଲ୍ୟରେ ହିଁ ଆପଣ ରଖିପାରିବେ। ତ କିଛି ପଇସା ପଡ଼ିବନି, ଆପଣ ଏଇଠି ହିଁ ରଖିକି ଯାଆନ୍ତୁ, ବହୁତ ଭଲ ହେବ। ତ ସାଙ୍ଗମାନେ, ଆମେ ତ ଯାଇଥିଲୁ ମନ୍ଦିର ଭିତରକୁ, କାରଣ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଭିତରକୁ କ୍ୟାମେରା ଏଲାଉ ନାହିଁ। ତ କ୍ୟାମେରା ରଖିକି ଯାଇଥିଲୁ, ଯୋଉଠି ଆମର ନିଃଶୁଳ୍କ ସେବା ଅଛି, ଜୋତା କ୍ୟାମେରା ସେଠି ରଖିକି ଯାଇଥିଲୁ, ମୋବାଇଲ। ତ ବର୍ତ୍ତମାନ ଆମେ ବାହାରିଲୁ, ପ୍ରାୟ ଘଣ୍ଟେରୁ ଦେଢ଼ ଘଣ୍ଟା ପ୍ରାୟ ହେଇଗଲା ବାହାରିଲୁ। ତ ବାହାରିକି ବର୍ତ୍ତମାନ ଯାଉଛୁ। ହସ୍ତି ଦ୍ୱାର ଦେଇକି ଆମେ ଯାଇଥିଲୁ, ହସ୍ତି ଦ୍ୱାର ଦେଇକି ଆସିଲୁ, ଯୋଉଟା ଆମର ମହାପ୍ରଭୁଙ୍କର ଉତ୍ତର ଦ୍ୱାର। ତ ବର୍ତ୍ତମାନ ଯାଉଛୁ ଆପଣ ବ୍ୟାଘ୍ର ଦ୍ୱାର ମାନେ ପଶ୍ଚିମ ଦ୍ୱାର ଆପଣଙ୍କୁ ଦେଖେଇବି। ତ ପଶ୍ଚିମ ଦ୍ୱାର ପରେ ଅଶ୍ୱ ଦ୍ୱାର, ଯୋଉଟା ଆମର ଦକ୍ଷିଣ ଦ୍ୱାର। ତ ସେଇଟା ଦେଖିଲା ପରେ ଆମକୁ ବାହାରିବା ପାଇଁ ପଡ଼ିବ ସମୁଦ୍ର କୂଳ କିମ୍ବା ଆମ ରୁମକୁ ଯିବା ପାଇଁ ପଡ଼ିବ। ରୁମ୍ ଆସିଲା ପରେ ବଡ଼ ଦାଣ୍ଡ ବୁଲିକି ଦେଖିବା। ତ ଚାଲନ୍ତୁ ଯିବା, ବର୍ତ୍ତମାନ ବ୍ୟାଘ୍ର ଦ୍ୱାର ଦେଖିବା, ପଶ୍ଚିମ ଦ୍ୱାର।
ସାଙ୍ଗମାନେ, ଏଇଟା ଦେଖନ୍ତୁ, ମହାପ୍ରଭୁଙ୍କର ଏଇଟା ପଶ୍ଚିମ ଦ୍ୱାର, ଯୋଉଟାକି ଆମର ବ୍ୟାଘ୍ର ଦ୍ୱାର କୁହନ୍ତି। ତ ଏପଟେ ବି ଲୋକ ଯାତାୟାତ କରୁଛନ୍ତି, ମାନେ ପ୍ରସ୍ଥାନ ହିଁ ଅଛି ଏଇଟା, ପୁରା ଏଣ୍ଟ୍ରି ନାହିଁ ଏପଟେ। ତ ଏଇଟା ଆପଣଙ୍କ ପ୍ରସ୍ଥାନ ହିଁ ଅଛି। ଏଇଟା ଆପଣଙ୍କର ବ୍ୟାଘ୍ର ଦ୍ୱାର, ମାନେ ମହାପ୍ରଭୁଙ୍କର ଯୋଉଟା ଆମର ପଶ୍ଚିମ ଦ୍ୱାର। ସାଙ୍ଗମାନେ, ଏଇଟା ଦେଖନ୍ତୁ, ପୁରୀ ମନ୍ଦିର ପାଖରେ ହିଁ ଆପଣ ଡ୍ରିଙ୍କିଂ ସେବା ଆଗରୁ ତ ନଥିଲା, ଏଇଟା ପ୍ରାୟ 2-3 ବର୍ଷ ପ୍ରାୟ ଭିତରେ ହିଁ ଏଇଗୁଡ଼ା ସବୁ ହେଇଛି। ମାନେ ପରିକ୍ରମା ପ୍ରକଳ୍ପ ମାନେ ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଯୋଉ ସାଇଡ୍ରେ, ଯୋଉ ଚାରି ପାଖରେ ଆଗରୁ ବହୁତ ମାନେ ଲୋକମାନେ ଆସୁଥିଲେ, ସମ୍ମୁଖୀନ ହେଉଥିଲେ ବହୁତ ଅସୁବିଧାରେ, କିନ୍ତୁ ଏବେ ବହୁତ ମାନେ ସୁଯୋଗ ତାଙ୍କୁ ଦିଆଯାଇଛି, ମାନେ ଜୋତା ରଖିବାକୁ ନେଇକି, ଲୋକମାନେ ବସିବା ନେଇକି ବହୁତ ବହୁତ ଆନନ୍ଦ ଲାଗୁଛି ଏବେ ପୁରୀ ମନ୍ଦିର। ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ଆମର ଦକ୍ଷିଣ ଦ୍ୱାର ମହାପ୍ରଭୁଙ୍କର, ଯୋଉଟା ଅଶ୍ୱ ଦ୍ୱାର ନାମରେ ପରିଚିତ। ତ ଏଇ ଦ୍ୱାର ଦେଇକି ବି ଲୋକମାନେ ଯିବା ଯାତାୟାତ କରୁଛନ୍ତି ବା ଆସୁଛନ୍ତି, ଯାଉଛନ୍ତି, ପ୍ରସ୍ଥାନ ବି କରୁଛନ୍ତି। ତ ଚାରି ଦ୍ୱାର, ପ୍ରଥମେ ସିଂହ ଦ୍ୱାର, ତାପରେ ହସ୍ତି ଦ୍ୱାର, ତାପରେ ଆପଣ ବ୍ୟାଘ୍ର ଦ୍ୱାର ଦେଖିଲେ, ଏଇଟା ପଶ୍ଚିମ ଦ୍ୱାର। ଏଇଟା ଆପଣଙ୍କର ଦକ୍ଷିଣରେ ପଡ଼ିବ, ଦକ୍ଷିଣ ଦ୍ୱାର କିମ୍ବା ଆପଣଙ୍କର ଅଶ୍ୱ ଦ୍ୱାର ହିଁ ନାମରେ ପରିଚିତ ଏଇଟା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଥିଲୁ ସନ୍ଧ୍ୟାବେଳେ ସି ବିଚ୍ ସମୁଦ୍ର କୂଳକୁ ବୁଲି ଆସିବା ପାଇଁ। ତ ସନ୍ଧ୍ୟାବେଳେ ଯୋଉ ସମୁଦ୍ର କୂଳ ପାଖରେ ଗୁଡ଼ା ସବୁ ଦୋକାନ ଗୁଡ଼ା ସବୁ ଥାଏ ନା, ଖାଇବା ଦୋକାନ କିମ୍ବା ହଉ କିମ୍ବା ବହୁତ ଜିନିଷ କିଣିବା, ମାନେ ଘରୋଇକରଣ ଜିନିଷ କିଣିବା, ବହୁତ ଦୋକାନ ହିଁ ଥାଏ। ତ ଲୋକମାନେ ଆସିକି ବହୁତ ଜିନିଷ ନିଅନ୍ତି। ଆଉ ତ ଦେଖନ୍ତୁ କେତେ ଜିନିଷ ଗୁଡ଼ାଏ ପଡ଼ିଛି, ପୁରା ବହୁତ ଦୋକାନ ଅଛି। ଠାକୁରଙ୍କ ଜିନିଷ, ପ୍ଲସ୍ ପିଲାମାନଙ୍କ ଜିନିଷ ଦେଖନ୍ତୁ କେତେ ଜିନିଷ, ପୁରା କପଡ଼ା, ହ୍ୟାଣ୍ଡଲୁମ୍ ଜିନିଷ ଗୁଡ଼ା, କେତେ ସୁନ୍ଦର ସୁନ୍ଦର ବ୍ୟାଗ୍ ଦେଖନ୍ତୁ, ପ୍ଲସ୍ ସିଲଭରର କଂସା ବାସନ, ବହୁତ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି ଆପଣଙ୍କର। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ତ ଆପଣଙ୍କର ସନ୍ଧ୍ୟାବେଳେ ସମୁଦ୍ର କୂଳକୁ ଲୋକମାନେ ଆସୁଛନ୍ତି ବୁଲିବା ପାଇଁ। ବହୁତ ଲୋକ ଆସିକି ବସୁଛନ୍ତି, ମାନେ ପ୍ରକୃତିର କିଛି ଅନୁଭବ କରୁଛନ୍ତି। ବହୁତ ସୁନ୍ଦର ଲାଗୁଛି ସନ୍ଧ୍ୟାବେଳେ ଆସିକି ବସିବା ପାଇଁ, ମାନେ ସମୁଦ୍ର କୂଳର। ତ ତା ସାଙ୍ଗକୁ ବହୁତ ଲୋକ ବି ଏନ୍ଜୟ କରୁଛନ୍ତି। ଆପଣ ସି ଫୁଡ ଦେଖନ୍ତୁ, ତ ସି ଫୁଡ ବି ବହୁତ ମିଳୁଛି ଆପଣଙ୍କ ସମୁଦ୍ର କୂଳରେ ଖାଇବା ପାଇଁ। ସି ଫୁଡ ଦେଖନ୍ତୁ, କେତେ ପ୍ରକାର ସି ଫୁଡ ଆପଣଙ୍କୁ ମିଳୁଛି। ଏନ୍ଜୟ କରିପାରିବେ ଆସି ଆପଣ ସମୁଦ୍ର କୂଳରେ ସନ୍ଧ୍ୟାବେଳେ ଆପଣ। ମାନେ ସେପଟ ସାଇଡ୍ରେ ତ ଗୁଡ଼ାଏ ଦୋକାନ ଦେଖିଲେ, ସି ବିଚ୍ ପାଖରେ, ସମୁଦ୍ର କୂଳ ପାଖରେ ଦୋକାନ। ତ ଏ ସାଇଡ୍ରେ ବି ଦେଖନ୍ତୁ, ଏ ସାଇଡ୍ରେ ଗୋଟେ ସବୁ ବହୁତ ଦୋକାନ ବି ବନା ଯାଉଛି ବି, କନଷ୍ଟ୍ରକ୍ସନ ଚାଲିଛି, କାମ ଚାଲିଛି। ତ ଆଉ କିଛି ଦିନ ପରେ ଏଇଟା କମ୍ପ୍ଲିଟ ବି ହେଇଯିବ ଦେଖନ୍ତୁ। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ସନ୍ଧ୍ୟାବେଳର ଦୃଶ୍ୟ ପୁରୀ ଜଗନ୍ନାଥ ମନ୍ଦିର ଆଗରେ। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଏଇଟା ଆମେ ତ ଯାଉଛୁ ବର୍ତ୍ତମାନ ମାର୍କେଟ ବୁଲିବା ପାଇଁ, କାରଣ ଆଜି ଆମକୁ ଯିବାର ଥିଲା ଘରକୁ, କିନ୍ତୁ ଯାଇପାରିଲୁନି। ଆମକୁ ରହିବା ପାଇଁ ପଡ଼ିବ, ନାଇଟ୍ ଷ୍ଟେ କରିବା ପାଇଁ ପଡ଼ିବ। ଯୋଉ ହୋଟେଲରେ ଥିଲୁ ପଳେଇ ଆସିଥିଲୁ, ବର୍ତ୍ତମାନ ସେ ହୋଟେଲକୁ ଆଉ ଥରେ ପୁନର୍ବାର ଯିବା ପାଇଁ ପଡ଼ିବ ଆମକୁ। ତ ଦେଖିବା ଚାଲନ୍ତୁ, ପୁରୀରେ ଗୋଟେ ଫେମସ୍ ଫୁଡ୍ ଅଛି, ତ ବର୍ତ୍ତମାନ ସେଇଟା ଖାଇବା ପାଇଁ ଯାଉଛୁ। ସେଇଟା ଖାଇସାରିଲେ ଆସିକି ଆମକୁ ମନ୍ଦିର ପାଖରେ କିଛି ସମୟ ରହିବୁ, ତାପରେ ହୋଟେଲକୁ ଯିବା ପାଇଁ ପଡ଼ିବ ଆମକୁ। ସାଙ୍ଗମାନେ, ବଡ଼ ଦାଣ୍ଡରେ ବୁଲୁ ବୁଲୁ ତ ଖାଇବା ପାଇଁ ଇଚ୍ଛା ହେଇଥିଲା, ତ ଦେଖା ହେଇଗଲେ ଗୋଟେ ଭାଇ ଗୋଟେ ସାଇଡ୍ରେ କରିଥିଲେ। ଦେଖନ୍ତୁ, ମଟର ସୁପ୍ ବନାଉଛନ୍ତି। ତ ମଟର ସୁପ୍ ତାଙ୍କର ସେଇଟା ମୁଁ ଖାଇବା ପାଇଁ ଆସୁଛି ବର୍ତ୍ତମାନ। ମଟର ସୁପ୍ ପ୍ଲେଟ୍ ପ୍ରାୟ 20 ଟଙ୍କା ରହୁଛି। ତ ଖାଇକି ଯିବା, ଦେଖିବା କେମିତି ଟେଷ୍ଟ ରହିଛି ମଟର ସୁପ୍ ପୁରୀରେ। ସାଙ୍ଗମାନେ, ପୁରୀ ବଡ଼ ଦାଣ୍ଡରେ ବୁଲୁ ବୁଲୁ ତମେ ସାଙ୍ଗମାନେ ବୁଲୁଥିଲୁ, ତ ଆମର ଗାଁ ପାଖରେ ଗୁଡ଼ରେ ତ ଦୁଇ ଜଣ ପିଲା ଦେଖାଗଲେ। ସେ ମଣିରାମ ମଠରେ ବର୍ତ୍ତମାନ ରହୁଛନ୍ତି, ପୁରୀ ମଣିରାମ ମଠ। ତ ଆମକୁ ମଠ ଭିତରକୁ ଡାକିଛନ୍ତି, ମଠ ଯାଇକି ବୁଲିକି ଦେଖିବା କେମିତି କ'ଣ ରହିଛି ତା ଭିତର ଦୃଶ୍ୟ। ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା। ଏଇଟା କିଛି ମଣିରାମ ମଠର ଭିତରର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। କେତେ ସୁନ୍ଦର ହେଇ ଦେଖନ୍ତୁ ମଠଟା, ମଣିରାମ ମଠ। ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ବି ଅଛି। ଜୟ ଜଗନ୍ନାଥ। ଏଇ ମଠ ଭିତରେ ଆମର ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଅଛି। ତ ତାଙ୍କ ସହିତ ତାଙ୍କ ଚାରି ଭାଇ ବି ଅଛନ୍ତି, ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ, ରାମ, ଚାରି ଜଣ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମଣିରାମ ମଠରେ ଶ୍ରୀରାମଙ୍କ ମନ୍ଦିର ଦେଖନ୍ତୁ। ଆପଣ ଦେଖନ୍ତୁ, ମଣିରାମ ମଠ ଭିତରେ ବୁଲୁଥିଲୁ, ତ ଏଇ ଦେଖନ୍ତୁ ଆପଣଙ୍କର ଯୋଉ ରୁମ୍ ଗୁଡ଼ାଏ ଅଛି, ପ୍ରାୟ 100 ଉପରେ ତାଙ୍କର ରୁମ୍ ଅଛି ମଠ ଭିତରେ। ତ ତାଙ୍କର ବହୁତ କମ୍ ପ୍ରାଇସ୍ ବି ରଖୁଛନ୍ତି, 500ରୁ 1000 ଭିତରେ ରଖୁଛନ୍ତି ମଣିରାମ ମଠରେ। କେତେ ସୁନ୍ଦର ସୁନ୍ଦର ଘର ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ରୁମ୍ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଜାଗା ମଣିରାମ ମଠଟା।
ବହୁତ କମ୍ ପ୍ରାଇସ୍ ବି ରହୁଛି। ତ ଆପଣ ଆସିପାରିବେ ମଣିରାମ ମଠ, ପୁରୀ ମନ୍ଦିର ପାଖାପାଖି ହେବ। ମାନେ ମଠ ପାଖରୁ ମନ୍ଦିର ପ୍ରାୟତଃ 100 ମିଟର ଡିଷ୍ଟାନ୍ସ ରହିବ। ତ ଆସିକି ଆପଣ ନିଶ୍ଚୟ ଯୋଗାଯୋଗ କରିକି ରହିପାରିବେ। ସାଙ୍ଗମାନେ, ଆଜି ତ ଦେଖିଲେ ମହାପ୍ରଭୁଙ୍କ ମାନେ ଆସିଥିଲେ, ଆମେ ପୁରୀ ଆସିଥିଲୁ, ମୁଁ ମୋ ସାଙ୍ଗମାନେ ଆସିଥିଲେ। ତ ପୁରା କମ୍ପ୍ଲିଟ ଆପଣଙ୍କୁ ଚାରି ଦ୍ୱାର ଦେଖିଲି, ବୁଲିଲୁ ଆମେ ଯୋଉଠି ଯୋଉଠି ବୁଲିଥିଲୁ, କେମିତି କ'ଣ ଆସିବେ ମୁଁ ଆପଣଙ୍କୁ ଜଣେଇଛି। ତ ଦେଖନ୍ତୁ ମହାପ୍ରଭୁ, ମୋ ପଛ ଆଡ଼େ ମହାପ୍ରଭୁଙ୍କ ମନ୍ଦିର କେତେ ସୁନ୍ଦର ଲାଗୁଛି। ସନ୍ଧ୍ୟା ବେଳର ଦୃଶ୍ୟ ବି ବହୁତ ବହୁତ ସୁନ୍ଦର ଲାଗୁଛି। ସନ୍ଧ୍ୟା ବେଳର ଦୃଶ୍ୟ କେତେ ଆନନ୍ଦ ଲାଗୁଛି। ତ ମୁଁ ଆପଣଙ୍କୁ କହିବି ଲାଷ୍ଟ ଟାଇମ୍, ତ ଯଦି ମୋ ଭିଡ଼ିଓ ଭଲ ଲାଗିବ ନା ଆଜି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଜେକେନ୍ ଏକ୍ସପ୍ଲୋର, ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ କମେଣ୍ଟ କରିବେ। ଜୟ ଜଗନ୍ନାଥ।